ମୁଁ ଯାହା କହିଲି ଏକଦମ ଠିକ୍ କଥା କହିଲି ବରୁଣ ବାବୁ। ମୋ କଥା ମନେ ରଖି ଆଗକୁ ଚାଲନ୍ତୁ, ଦେଖନ୍ତୁ ଆପଣଙ୍କ କାମରେ ଆସିବ। ଆପଣ ଯାଆନ୍ତୁ।
ରିୟା, ମୁଁ ଦୁର୍ଗାଙ୍କୁ ଯେତେ ଭଲ ପାଇଲେ ବି ତମର ଏ ଅବସ୍ଥା ଦେଖି ମୁଁ ତମକୁ କୁଆଡ଼େ ବି ଛାଡ଼ି ଯାଇପାରିବିନି। ମୁଁ ସତ କହୁଛି ରିୟା, ମୋତେ ଯେତେ କଷ୍ଟ ହେଲେ ବି ମୁଁ ତୁମକୁ କେବେ ବି କଷ୍ଟ ଦେବିନି, ମୁଁ ସତ କହୁଛି। ହେଲେ ମୋର ତୁମକୁ ଗୋଟେ ଅନୁରୋଧ ରିୟା, ତମେ ଏମିତି ଭୁଲ ଯେମିତି କେବେ ନ କର। ମୁଁ ତୁମକୁ କଥା ଦେଉଛି ରିୟା, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।
ବରୁଣ,
ଆରାମସେ ଆରାମସେ ଉଠି ବସ।
ମୁଁ ଜାଣିଛି ବରୁଣ, ମୋ ପାଇଁ ତମ ମନରେ କୋଉଠି ନା କୋଉଠି ନିଶ୍ଚୟ ଭଲ ପାଇବା ଅଛି। ମୁଁ ତମ ମନର ଭାବନା ବୁଝିପାରୁଛି ବରୁଣ। ତମେ ଯଦି ମୋତେ କଷ୍ଟ ନ ଦେବାକୁ ଚାହୁଁଛ ତାହେଲେ ମୋତେ ବାହା ହେଇଯାଉନ କ'ଣ ପାଇଁ? ମୋ ମଥାରେ ସିନ୍ଦୁର ପିନ୍ଧିଦେଇ ମୋତେ ସାରା ଜୀବନ ତମ ଜୀବନ ସାଥୀ କରିଦିଅ ନା। ମୁଁ କହୁଛି ଜୀବନ ସାରା ତମ ସାଙ୍ଗରେ ରହିବି। କ'ଣ କହୁଛ ବରୁଣ? ମୋତେ ସିନ୍ଦୁର ପିନ୍ଧେଇବ ନା? ମୋତେ ସାରା ଜୀବନ ତମ ଜୀବନ ସାଥୀ କରିବ ନା? କୁହ ବରୁଣ, କୁହ, ମୋତେ ତମ ଅର୍ଦ୍ଧାଙ୍ଗିନୀ କେବେ କରିବ? ମୁଁ ସତ କହୁଛି ବରୁଣ, ତମକୁ ପାଇଗଲେ ମୁଁ ଜାଣିବି ମୁଁ ଦୁନିଆର ସବୁ ଖୁସି ପାଇଗଲି। ତମ ଖୁସିରେ ଖୁସି ମୁଁ ସାରା ଜୀବନ ବଞ୍ଚିବାକୁ ଚାହେଁ। କୁହ ବରୁଣ, କେବେ ଆମେ ବାହା ହେବା? କେବେ ଆମେ ହସ ଖୁସିରେ ଘର ସଂସାର କରିବା? କୁହ, କୁହ ନା ବରୁଣ, ପ୍ଲିଜ୍।
ଅଭିଜିତ, ଏ ଆଡ୍ଡାରେ ଯେତେ ସବୁ ଜାଗା ଥିଲା ସବୁ ଜାଗା ଖୋଜି ସାରିଲେଣି, ହେଲେ ରୋହିତ ଆଉ ଦୁର୍ଗା ଆମକୁ ମିଳୁନାହାନ୍ତି।
ମ୍ୟାଡ଼ାମ୍, ମୋତେ ଯାହା ଲାଗୁଛି ଆପଣଙ୍କୁ କିଏ ଭୁଲ ଠିକଣା ଦେଇଛି।
ହଁ, ମତେ ବି ଠିକ୍ ସେଇଆ ଲାଗୁଛି। ସେ ଲୋକ ଏ ଶବ ଚୋରି କେସ୍ ବିଷୟରେ ଆମକୁ କିଛି ତଥ୍ୟ ଦବ ବୋଲି ଏ ଜାଗାକୁ ଡାକିଥିଲା। ସେ ଯାହା ବି ହେଇଯାଉ, ଆମକୁ ଏ କେସ୍ ବିଷୟରେ ତ କିଛି ତଥ୍ୟ ମିଳିଗଲା ନା।
ହେଲେ ମ୍ୟାଡ଼ାମ୍, ଏବେ ଆମେ ରୋହିତ ସାର୍ ଆଉ ଦୁର୍ଗା ମ୍ୟାଡ଼ାମକୁ କୋଉଠି ପାଇବା?
ସେମାନେ ଆମକୁ ଏ ପର୍ଯ୍ୟନ୍ତ ଫୋନ୍ ବି କରିନାହାନ୍ତି। ଆମେ ତାଙ୍କୁ କେଉଁଠି ଖୋଜିବା ମ୍ୟାଡ଼ାମ୍?
ରୋହିତଙ୍କର ଫୋନ୍ଟା ବି ସୁଇଚ୍ ଅଫ୍ ଅଛି, ମୁଁ କଣ୍ଟାକ୍ଟ ବି କରିପାରୁନି। ମୁଁ ବୁଝିପାରୁନି ସେ ଦି ଜଣ ଗଲେ କୁଆଡ଼େ। ସୁଜାତାର ଦି ବଳାତ୍କାରୀଙ୍କୁ ରାତି ପାହିବା ପୂର୍ବରୁ ସେ ଜାଗାରେ ନେଇ ପହଞ୍ଚେଇବାର ଥିଲା, ହେଲେ ଏ କାମ କେମିତି ହେବ ମୁଁ କିଛି ବି ବୁଝିପାରୁନି।
ମ୍ୟାଡ଼ାମ୍, ସେ କେସ୍କୁ ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଅନ୍ତୁ। ମୁଁ ସେ ବଳାତ୍କାରୀ ଦୁଇ ଜଣଙ୍କୁ ଯେଉଁ ଜାଗାରେ ବଳାତ୍କାର ହେଇଥିଲା ମୁଁ ସେଠିକି ନେଇଯିବି, ଆଉ ସେମାନଙ୍କ ଠାରୁ ସତ କ'ଣ ମୁଁ ଆଦାୟ କରିଦେବି।
ଅଭିଜିତ, ତମେ ବୋଧେ ଏ କେସ୍ଟାକୁ ବହୁତ ସହଜ କେସ୍ ବୋଲି ଭାବି ଦେଇଛ, ନାଇଁ?
ସହଜ ନହେଲେ ବି ମୁଁ କହୁଛି ନା ମ୍ୟାଡ଼ାମ୍, ବାକି ତିନି ଜଣଙ୍କୁ ମୁଁ ନିଶ୍ଚୟ ଧରିପାରିବି।
ଅଭିଜିତ, କମାରର କାମ କ'ଣ ଜାଣିଛ? ଲୁହାର ହାତ ହତିଆରକୁ ମୁନିଆ କରିବା ଆଉ ଧାରୁଆ କରିବା। କୋଉ ଲୁହାକୁ କେତେ ପାଣି ଦେଲେ ଲୁହାକୁ ମାଡ଼ କାଟିବନି ସେ ବିଷୟରେ କମାରକୁ ବେଶ ଭଲ ଭାବରେ ଜଣା। ଠିକ୍ ସେମିତି ତମେ କୋଉ କାମ କରିପାରିବ ଆଉ କୋଉ କାମ ନ କରିପାରିବ ସେଇଟା ମୋତେ ବେଶ ଭଲ ଭାବରେ ଜଣାଅଛି। ମୁଁ ତମକୁ ଯେତିକି କାମ ଦେଲି ସେତିକି କାମ ଠିକ୍ ସେ କର। ଶୁଣ, ହସ୍ପିଟାଲକୁ ଫୋନ୍ କରିକି ଆମ୍ବୁଲାନ୍ସ ଡକେଇ ଦିଅ। ଭିତରେ ଯେତିକି ଶବ ଅଛି ତାକୁ ନେଇକି ହସ୍ପିଟାଲରେ ପହଞ୍ଚାଅ।
ଏ ନୀଳିମା ମ୍ୟାଡ଼ାମ୍ ଜମାରୁ ମୋ ଉପରେ ଭରସା କରୁନାହାନ୍ତି। ହଉ, ନ କରନ୍ତୁ, ସେଇ ଦୁର୍ଗାକୁ ମୁଣ୍ଡରେ ବସେଇ ବୁଲନ୍ତୁ। ମ୍ୟାଡ଼ାମ୍ ଦେଖନ୍ତୁ।
ଡିଆଇଜି ନୀଳିମା ଛୋଟରାୟ, ଏଠି ମୁଁ କିଛି ଶବକୁ ଛାଡ଼ିକି ଯାଉଛି, କିନ୍ତୁ ସାଙ୍ଗରେ 2 ଜଣ ଜିଅନ୍ତା ଲୋକକୁ ବି ନେଇକି ଯାଉଛି। ଏଠୁ ବି ଆଉ ଥାନାରୁ ବି। ତୁ କାହାକୁ ଅଟକେଇବୁ ଅଟକା। ଓ ମାଇ ଗଡ୍!
ଆସ ମୋ ସାଙ୍ଗରେ। ଆରେ ଡରିବାର କିଛି ନାହିଁ, ଭୀମା ବସ୍ ମୋତେ ପଠେଇଛନ୍ତି ତମ ଦୁଇ ଜଣଙ୍କୁ ନେବା ପାଇଁ। ଆରେ ଆସ ମୋ ସାଙ୍ଗରେ।
ଭାଇ, ଭାଇ, ତମକୁ ମାନିବାକୁ ପଡ଼ିବ।
ଥାନା ଭିତରେ ବସି ଏତେ ସବୁ କରିପାରିଲ?
ଆରେ ଛାଡ଼, କିଛି ନାହିଁ, ଆସ ମୋ ସାଙ୍ଗରେ। ଡିଆଇଜି ନୀଳିମା, ଆମ ବାଟରୁ ହଟିଯା, ତାହା ନହେଲେ।
ଆଚ୍ଛା, ତୁ ତାହେଲେ ମୋ ନାଁ ଜାଣିଛୁ ନାଇଁ? ଯଦି ନାଁ ଜାଣିଛୁ ତାହେଲେ ତ ତୁମ କରାମତି ବିଷୟରେ ବେଶ ଭଲ ଭାବରେ ଜାଣିଥିବୁ। ତୋ ବସ୍ କିଏ ସେ କଥା ମୁଁ ଜାଣିନି, କିନ୍ତୁ ସେ ବହୁତ ବଢ଼ିଆ ପ୍ଲାନ୍ କରିକି ତମମାନଙ୍କୁ ଏଠିକି ପଠେଇଥିଲା ଏ ଶଙ୍କର ଆଉ ସନାକୁ ନବା ପାଇଁ। ହେଲେ ସେ ଜାଣିନି ଡିଆଇଜି ନୀଳିମା ଛୋଟରାୟ ଏନକାଉଣ୍ଟର ସ୍ପେଶାଲିଷ୍ଟ ବୋଲି।
କ'ଣ ଆମକୁ ଧମକ ଦଉଛୁ?
ଧମକ ନୁହଁ, ଯେଉଁ ଅପରାଧୀମାନେ ଘୃଣ୍ୟ କାମ କରି ଆଇନ ଆଖିରେ ଧୂଳି ଦେଇ ଖସିଯିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଡିଆଇଜି ନୀଳିମା ଛୋଟରାୟ ଏନକାଉଣ୍ଟର କରିଦିଏ।
ନୀଳିମା, ଆମକୁ ଯିବାକୁ ଦେ। ତୁ ଗୁଳି ଚଲେଇବା ଆଗରୁ ମୁଁ ଗୁଳି ଚଲାଉଛି।
ରହିଯା, ତା ନହେଲେ ବାଧ୍ୟ ହେଇକି ମୁଁ ତୋ ଉପରକୁ ଗୁଳି ଚଲେଇବି।
ତୁ କଣ ଚଲେଇବୁ? ମୁଁ ଏବେ ଚଲାଉଛି।
ହରି, ତମେ ଠିକ ଅଛ ନା? ଅଭିଜିତ, ସୁଟ୍ କର। ହରି, ହରି, ତମେ ଠିକ ଅଛ ନା? ଅଭିଜିତ, ତମେ ହେଡ୍ ଅଫିସକୁ ଫୋନ କରିକି କହିଦିଅ ଡିଆଇଜି ନୀଳିମା ଛୋଟରାୟ ସେ ବଳାତ୍କାରୀଙ୍କୁ ଏନକାଉଣ୍ଟର କରିକି ମାରି ଦେଇଛନ୍ତି।
Yes madam.
ସାବାସ, ସାବାସ ନୀଳିମା, ତମେ ତ ଅପରାଧୀମାନଙ୍କୁ ଫିଲ୍ମ ଷ୍ଟାଇଲରେ ମାରିଲ। ତମ ଏଇ ସାହସିକତା ପାଇଁ ଖାଲି ମୁଁ ଖୁସି ନୁହଁ, ସାରା ଦେଶବାସୀ ଖୁସି। ମହିଳା କନେଷ୍ଟବଳ ସୁଜାତା ସିନା ଚାଲିଗଲେ, କିନ୍ତୁ ତମେ ତାଙ୍କ ପରିବାରକୁ ନ୍ୟାୟ ଦେଇଛ। 24 ଘଣ୍ଟା ଭିତରେ ଅପରାଧୀମାନଙ୍କୁ ମାରିକି ତମେ ଯେଉଁ ସାହସିକତାର କାମ କରିଛ, ଇତିହାସ ପୃଷ୍ଠାରେ ତମ ନାଁ ଲେଖା ହେଇଗଲା। ଆଜିଠାରୁ ଅପରାଧୀମାନେ ସତର୍କ ହେଇଯିବେ, ଅପରାଧ କରିବା ପାଇଁ 100 ଥର ଭାବିବେ। ତମେ ଜାଣିଛ ନୀଳିମା, ତମର ଏଇ ସାହସିକତା ପାଇଁ ନିଜେ ପ୍ରଧାନମନ୍ତ୍ରୀ ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି।
Thank you sir, କିନ୍ତୁ ଏ ପୁରସ୍କାର ପାଇବା ପାଇଁ ହକଦାର ହେଉଛନ୍ତି ଇନ୍ସପେକ୍ଟର ଦୁର୍ଗା। ସେ 2 ଜଣ ବଳାତ୍କାରୀଙ୍କୁ ସେ ହିଁ ଧରିଥିଲେ, ଆଉ ସେ କାଲି ରାତିଠାରୁ ନିଖୋଜ ଅଛନ୍ତି। ଆଉ ତାଙ୍କ ସାଙ୍ଗରେ କ୍ରାଇମବ୍ରାଞ୍ଚର ଅଫିସର ରୋହିତ ବି ନିଖୋଜ ଅଛନ୍ତି। ସେ 2 ଜଣ କୁଆଡ଼େ ଯାଇଛନ୍ତି ଏପର୍ଯ୍ୟନ୍ତ ପତ୍ତା ମିଳୁନି। ସାର୍, ମୋତେ ଟିକେ ଡର ଲାଗୁଛି। ଯେଉଁ ଗ୍ୟାଙ୍ଗର 2 ଜଣ ବଳାତ୍କାରୀଙ୍କୁ ଏନକାଉଣ୍ଟର କରାଗଲା, ସେଇ ଗ୍ୟାଙ୍ଗର ଗୁଣ୍ଡାମାନେ ରୋହିତ ଆଉ ଦୁର୍ଗାକୁ ଉଠେଇ ନେଇନାହାନ୍ତି ତ? ସାର୍, ସେମାନେ କାଲି ରାତିର ଘଟଣା ପାଇଁ ଯଦି ଦୁର୍ଗା ଆଉ ରୋହିତଙ୍କ ଉପରେ ପ୍ରତିଶୋଧ ନିଅନ୍ତି?
ତମେ ଏତେ ଜଲ୍ଦି ହାର ମାନ ନାହିଁ ନୀଳିମା, ସେ ଅଫିସର 2 ଜଣଙ୍କୁ ଖୋଜିକି ବାହାର କର।
ସାର୍, ସେଥିପାଇଁ ମୋତେ ଟିକେ ଅଧିକା ପୋଲିସ ଫୋର୍ସ ଦରକାର।
ଯେତେ ପୋଲିସ ଫୋର୍ସ ଦରକାର ମଗେଇ ଦିଅ, କିନ୍ତୁ ଦୁର୍ଗା ରୋହିତକୁ ଖୋଜିକି ବାହାର କର।
Okay sir.
ଏଥରକ ମୁଁ ତମକୁ ମନା କରିବିନି, ତମ ପ୍ଲାନ୍ ହିସାବରେ ତମେ କାମ କର। ମୁଁ ତମ ସାଥିରେ ଅଛି ନୀଳିମା, ତମେ ଆଗେଇ ଚାଲ। ଆମ ଓଡ଼ିଶାକୁ ଆମେ ଅପରାଧୀ ମୁକ୍ତ ରାଜ୍ୟ କରିବା।
CM sir ଆଉ ନୀଳିମା ମ୍ୟାଡ଼ାମଙ୍କ କଥାରୁ ଯାହା ଜଣାପଡ଼ୁଛି, ମୋ କମେଇ ଏଇଠି ଠପ୍ ହେଇଯିବ। ନା, ମୋତେ ଏ ଖବର ଯାଇ ଶୀଘ୍ର ଭୀମ ସିଂଙ୍କୁ ଦେବାକୁ ପଡ଼ିବ। ସାର୍, ମୁଁ ଟିକେ ବାହାରୁ ଆସୁଛି।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଥିଲା। ସାର୍, ସେ ତାନ୍ତ୍ରିକର ବି ଖବର ମିଳିଯାଇଛି, ଯିଏ ଏ ସହରରେ ପ୍ରାୟ ହସ୍ପିଟାଲ ଆଉ କବରସ୍ଥାନରୁ ଶବ ଚୋରି କରୁଥିଲା। ଆଜି ନହେଲେ କାଲି ମୁଁ ଏ ଶବ ଚୋରିର ଘଟଣା ଉପରୁ ନିଶ୍ଚୟ ପରଦା ହଟେଇବି।
ତମେ ସତ କହୁଛ ନୀଳିମା, ଏ ଶବ ଉଭାନ ଗୋଟେ ତାନ୍ତ୍ରିକର କାମ?
ହଁ ସାର୍, ସେ ବିଷୟରେ ମୁଁ ଆପଣଙ୍କୁ ପରେ ସବୁ କଥା କହିବି, କିନ୍ତୁ ଆପଣ ଟିକେ ମୋ ସାଙ୍ଗେ ଚାଲନ୍ତୁ।
କୁଆଡ଼େ?
ସାର୍, ମୋତେ ଲାଗୁଛି ଆଜି ଆମକୁ କିଛି ପ୍ରମାଣ ମିଳିଯିବ। ଆସନ୍ତୁ ମୋ ସାଙ୍ଗରେ।
ହଁ ଭୀମା ସିଂ, ମୁଁ CM ସାର୍ଙ୍କ ସେକ୍ରେଟାରୀ କହୁଛି। ଆଗ ମୋ କଥା ଶୁଣି ସାର୍। DIG Nilima ଏବେ CM ସାର୍ଙ୍କ ସହିତ କଥା ହେଉଥିଲା। ବାକି ବଳାତ୍କାରୀମାନଙ୍କୁ ଧରିବା ପାଇଁ DIG Nilima madam ଏବେ ଆହୁରି ପୋଲିସ ଫୋର୍ସ ମଗାଇଛନ୍ତି। ହଁ, ଆଉ ଗୋଟେ କଥା, ତମ ଦଳରେ କିଏ ଜଣେ ତାନ୍ତ୍ରିକ ଅଛନ୍ତି କି?
ଆରେ ବାह, ତମେ ତ ସିଏମ୍ ସାର୍ଙ୍କ ସେକ୍ରେଟାରୀ ହେଇ ବହୁତ ବଢ଼ିଆ ଫାଇଦା ଉଠାଉଛ। ତମମାନଙ୍କ ଭଳି ଲୋକମାନଙ୍କ ପାଇଁ ଆଜି ରାଜ୍ୟର ଏଇ ଅବସ୍ଥା। ସିଏମ୍ ସାର୍ ଯେଉଁ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶାକୁ ଅପରାଧୀ ମୁକ୍ତ କରିବା ପାଇଁ, ହେଲେ ତମମାନଙ୍କ ଭଳି ଅଫିସର ତାଙ୍କ ସ୍ୱପ୍ନକୁ ଭାଙ୍ଗି ରୁଜି ଚୁରମାର କରିଦଉଛ। ଦେଖିଲେ ତ ସାର୍, ମୋ କଥା ସତ ହେଲା ନା? ଆପଣଙ୍କ ସେକ୍ରେଟାରୀ ଗୁଣ୍ଡାମାନଙ୍କ ଠାରୁ ପଇସା ଆଣି ଗୁଣ୍ଡାମାନଙ୍କୁ ଗୁପ୍ତ ତଥ୍ୟ ଦେଉଥିଲେ। ଆପଣ ଆମ ରାଜ୍ୟ ପାଇଁ ଯେତେ ଚିନ୍ତା କଲେ କ'ଣ ହବ?
ତମ ନିଜ ସ୍ୱାର୍ଥ ପାଇଁ ତମେ ଏତେ ତଳକୁ ଖସି ଯାଇଛ। ତମର ଏଇ ଟିକିଏ ଟିକିଏ ଭୁଲ ପାଇଁ ସାରା ରାଜ୍ୟର ଲୋକମାନେ ହଇରାଣ ହେଉଛନ୍ତି।
ସାର୍, ଇଏ ଆଇନ ଆଖି ଆଗରେ ଦୋଷୀ, ଆଉ ଏଭଳି ଲୋକକୁ ଯଦି ଆପଣ ସେକ୍ରେଟାରୀ ରଖିବେ ତାହେଲେ ରାଜ୍ୟ ପୁରାପୁରି ବୁଡ଼ିଯିବ।
ଆଉ ଠିଆ ହେଇ ରହିଲ କାହିଁକି? କାଲିଠୁ ମତେ ମୁହଁ ଦେଖେଇବନି। Get out! I say get out! Get out! କୁହ ନୀଳିମା, କାହା ଉପରେ ବିଶ୍ୱାସ କରିକି ଆମେ କାମ କରିବା କୁହ? ଏମାନେ କେବେ ବୁଝିବେ କେଜାଣି?
ବୁଝିବେ ସାର୍, ଏଭଳି ଅଫିସରମାନଙ୍କୁ ବୁଝେଇବାକୁ ପଡ଼ିବ।
ନୀଳିମା, ଇଏ କାହା ସହିତ କଥା ହେଉଥିଲା?
ଭୀମ ସିଂ। ସେ ଭୀମ ସିଂ ଯିଏ ବି ହେଇଥାଉ ନା କାହିଁକି ସାର୍, ସେ ନିଶ୍ଚୟ ଧରା ପଡ଼ିବ। ଆଉ ସେକ୍ରେଟାରୀଙ୍କ ଏ ଫୋନ୍ ଆମକୁ ବହୁତ କିଛି ପ୍ରମାଣ ଯୋଗାଇ ଦେବ। ସାର୍, ମୋତେ ଏବେ ଜଲ୍ଦି ଅଫିସ୍ ଯାଇ ଏଇ ନମ୍ବରର ଟ୍ରାକିଂ ରିପୋର୍ଟ ବାହାର କରିବାକୁ ପଡ଼ିବ।
ଠିକ୍ ଅଛି ନୀଳିମା, ଏଥରକ ତମେ ତମ କାମରେ ଲାଗିଯାଅ।
ମୋତେ ଏବେ ଆଗ ଥାନାକୁ ଯିବାକୁ ପଡ଼ିବ। ହେଲେ ମୁଁ ଏବେ ଆଉ ରିୟାକୁ ଦେଖା କରିବା ପାଇଁ ହସ୍ପିଟାଲ ଯାଇପାରିବିନି।
ରିୟା, ତମେ ଆଗରେ ବସିଯାଅ, ଡାଡ଼ି ପଛରେ ବସିଯିବେ।
ଓକେ।
ବରୁଣ, ମୁଁ ତୋତେ ସେଇ କଥା ବାରମ୍ବାର କହିବାକୁ ଚାହୁଁନଥିଲେ ବି କହିବା ପାଇଁ ମୁଁ ବାଧ୍ୟ ହେଉଛି। ରିୟାଙ୍କର ଯଦି ଆଜି କିଛି ହେଇଯାଇଥାନ୍ତା ତାହେଲେ ସେଥିପାଇଁ ଦାୟୀ ହେଇଥାନ୍ତୁ ତୁ। ରିୟାଙ୍କର ଭାଗ୍ୟ ସେତେ ଭଲ ଥିଲା ବୋଲି ତାଙ୍କର କିଛି ଆଜି ହେଇନି। ସେଥିପାଇଁ ଧନ୍ୟବାଦ ମୁଁ ଭଗବାନଙ୍କୁ ଦେବି, ତାଙ୍କରି ପାଇଁ ଆଜି ରିୟା ଭଲ ହେଇ ଘରକୁ ଫେରିଛନ୍ତି। ମୁଁ ତୋତେ କହିଦେଉଛି, ଆଗକୁ ଯେମିତି ତୋର ଏମିତି ଭୁଲ କେବେ ନ ହୁଏ। ରିୟା, ଭଗବାନଙ୍କ ଉପରେ ମୋର ବହୁତ ଭରସା ଅଛି। ମୁଁ ଭଗବାନଙ୍କୁ ବହୁତ ମାନେ, କିନ୍ତୁ ଭଗବାନଙ୍କର ସବୁବେଳେ କୃପା ଦୃଷ୍ଟି ସମାନ ନଥାଏ। ରିୟା, ତମେ ପାଗଳ ବରୁଣ ପାଇଁ ସିନା ନିଶା ଔଷଧ ଖାଇଦେଲ, କିନ୍ତୁ ତମର ସେ ନିଷ୍ପତ୍ତି ଭୁଲ ଥିଲା।
ହେଲେ ଅଙ୍କଲ।
ରିୟା, ତମେ କ'ଣ କହିବାକୁ ଚାହୁଁଛ ସେ କଥା ମୁଁ ବୁଝିପାରୁଛି, କିନ୍ତୁ ଗୋଟେ କଥା ମନେ ରଖ ରିୟା, ଆମର ଯେଉଁ ମାନସିକତା ଅଛି, ଆମର ସେ ମାନସିକତା ଆମେ ଯଦି ଷ୍ଟ୍ରଙ୍ଗ ରଖିବା ତାହେଲେ ଆମର କୌଣସି ଜାଗାରେ କିଛି କ୍ଷତି ହେବନି। କିନ୍ତୁ ତମେ ତ ତମ ମାନସିକତାକୁ ହରେଇ ନିଶା ଔଷଧ ଖାଇଦେଲ। ଯାହା ହଉ, ତମର ସେ ନିଷ୍ପତ୍ତି ପାଇଁ ତମେ ବରୁଣର ମନକୁ ବଦଳି ଦେଇପାରିଛ। ଶୁଭ ଶୀଘ୍ର। ମୁଁ ଖାଲି ଏତିକି କହିବି, ତମେ ଯେତେ ଶୀଘ୍ର ପାରୁଛ ମୋ ପୁଅ ବରୁଣକୁ ବାହା ହେଇଯାଅ। ବେକରେ ପଘା ପଡ଼ିଗଲେ ସିଏ ଆଉ କୁଆଡ଼େ ଯିବନି। ତମେ ଦୁଇ ଜଣ ଯାକ ମିଶିକି ବିଜନେସକୁ ଆଗକୁ ବଢ଼େଇବ।
ଆଜ୍ଞା ଅଙ୍କଲ।
ଅଙ୍କଲ ନୁହଁ, ମୁଁ ତମ ପାଟିରୁ ଡା ଡାକ ଶୁଣିବାକୁ ଚାହୁଁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି ଅଙ୍କଲ, ବରୁଣଙ୍କ ଦାୟିତ୍ୱ ଏବେଠୁ ମୋର। ସେ କୁଆଡ଼େ ବି ଯିବେନି ମୋତେ ଛାଡ଼ିକି। କ'ଣ କହୁଛ ବରୁଣ?
ଓ ରିୟା, ଏଇଟା ରାସ୍ତା? ଚାଲ ଗାଡ଼ିରେ ବସ।
ସେ ଗାଡ଼ି ପଛରେ ଯିଏ ବସିଗଲେ ସେ ତ ଆମ ବସ୍। ହେଲେ ତାନ୍ତ୍ରିକ ବେଶ ଛାଡ଼ିକି ସୁଟ୍ ବୁଟ୍ରେ ସେ ଯିଏ ଗାଡ଼ି ଚଲେଇକି ଗଲେ ସେ ତ ଆମ ଇନ୍ସପେକ୍ଟର ଦୁର୍ଗା ମ୍ୟାଡ଼ାମ ସାଙ୍ଗ। ମୁଁ ତ ତାକୁ ଆମ ଆଡ଼ରେ ଦେଖିଥିଲି ନା, ମୁଁ ଘଟଣା କିଛି ବୁଝିପାରୁନି।
ସୁବୁଧି, ଟ୍ରାକିଂରେ କିଛି ଜାଣିପାରିଲ?
ଟ୍ରାଏ ତ କରୁଛି ମ୍ୟାଡ଼ାମ୍, ଦେଖାଯାଉ କ'ଣ ହେଉଛି।
ସିଏମ୍ ସାର୍ଙ୍କ ସେକ୍ରେଟାରୀ ଲାଷ୍ଟ କଲ୍ରେ ଯାହା ସାଙ୍ଗରେ କଥା ହେଇଥିଲେ, ତାର ଲୋକେସନ୍ ଟ୍ରାକ୍ କରିକି ମୋତେ କୁହ।
Okay madam.
ମୋ ଜାଣିବାରେ ଭୀମ ସିଂ ବୋଲି ଗୋଟେ ଗୁଣ୍ଡା ସାଙ୍ଗରେ ସେ କଥା ହେଉଥିଲା। ସେଇ ଭୀମ ସିଂ ଏବେ କେଉଁଠି ଅଛି ମୋତେ ଯଦି ଟ୍ରାକିଂ କରିକି କହିଦିଅନ୍ତ, ତାହେଲେ ଆମ କାମଟା ଆରାମରେ ହେଇଯିବ।
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଲାଗୁଛି ଆମକୁ ଖୁବ୍ ଶୀଘ୍ର ଭୀମ ସିଂ ମିଳିଯିବ।
ସୁବୁଧି, ମୋତେ ଜଲ୍ଦି ଟିକେ ରିପୋର୍ଟ ଦିଅ। ହରି, ତମେ ସୁବୁଧିକୁ ସେ ସେକ୍ରେଟାରୀର ମୋବାଇଲଟା ଦେଇକି କାଲି ରାତିରେ ଆମେ ଯେଉଁ ଆଡ୍ଡାକୁ ଯାଇଥିଲେ ସେ ଆଡ୍ଡାକୁ ତମେ ଯାଅ, ଆଉ ସେଠୁ କିଛି ପ୍ରମାଣ ମିଳିଲା କି ନାହିଁ ମୋତେ ଖବର ଦିଅ।
ଓକେ ମ୍ୟାଡ଼ାମ୍, ନିଅନ୍ତୁ ଏ ମୋବାଇଲ।
ଓ ମାଇ ଗଡ୍, ଏ ଫୋନ୍ ତ ଅନ୍ ହେଉନି। ସୁବୁଧି, ଏବେ କ'ଣ ହବ? ଏ ଫୋନ୍ ଅନ୍ ହେଉନି। ତମେ ଗୋଟେ କାମ କର ସୁବୁଧି, ଏ ଫୋନ୍ରୁ ସିମ୍ କାଢ଼ି ଆଉ ଗୋଟେ ଫୋନ୍ରେ ପକେଇ ଟ୍ରାଏ କର।
ସରି ମ୍ୟାଡ଼ାମ୍, ମୋତେ ଲାଗୁନି ଟ୍ରାକିଂରେ ସକ୍ସେସ୍ ହେବ ବୋଲି।